ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଲୀନା ଗୁରୁମା। ପିଲାମାନେ, ଆଜି ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା ନା ହସ୍ତକର୍ମ ଏବଂ ସାଧା ପାଇଁ ନାଇଁ? ସବୁବେଳେ ଆମେ କ୍ଲାସ ଆରମ୍ଭ କରୁଛୁ। ପିଲେ, ସବୁବେଳେ ଯୋଉ କ୍ଲାସ ଆମେ କରୁଛୁ, ସେ କ୍ଲାସ ସାଙ୍ଗେ ସାଙ୍ଗେ ତମେ ସେ ପାଠକୁ କରିଦେବ, ହେଲା? ହସ୍ତକର୍ମ ଯାହା ଶିଖା ହଉଛି, ତାକୁ ସବୁବେଳେ ସବୁ ହସ୍ତକର୍ମ ସାଧାରଣ ସବୁ ଖାତାରେ ଯେମିତି ହେଇଥିବ, ହେଲା? ତାହେଲେ ପିଲାମାନେ, ଆରଥରକ କ୍ଲାସ ହସ୍ତକର୍ମ ମୁଁ ଯୋଉ ଶିଖେଇଥିଲି, ମନେ ଅଛି? ସବୁ ଶିଖେଇଥିଲି ଆଗରୁ ବି, ଯୋଉ ସ୍ପ୍ରେ ପ୍ରିଣ୍ଟ ଆଉ ଯୋଉ ସ୍ପ୍ରେ ପ୍ରିଣ୍ଟ ଶିଖେଇଥିଲି ଆକୁ, ଯେମିତି ହସ୍ତକର୍ମ ସୁତୁଲି ଛାପା। ପିଲେ, ଏଗୁଡାକ ଦେଖ, କରେଇଥିଲି, ମନେ ଅଛି? ଆକୁ ଶିଖେଇଥିଲି। ଆକୁ ବି ମଧ୍ୟ ଏ ଯୋଉ ସ୍ପ୍ରେ ପ୍ରିଣ୍ଟିଂ ଯୋଉ ଶିଖେଇଥିଲି, ମନେ ଅଛି? ସବୁ ଆମ୍ବ ସ୍ପ୍ରେ ପ୍ରିଣ୍ଟିଂ ଦ୍ଵାରା ଆମ୍ବ ବ୍ରସରେ, ଏଗୁଡ଼ା ସବୁ କରିଦଉଥିବ, ହେଲେ ଆକୁ ବି ମୁଁ ଶିଖେଇଛି। ଆଜି ସେମିତି ଆମେ କଣ କରିବା? ହସ୍ତକର୍ମ ଶିଖିବା। ବଢିଆ ବଢିଆ ହସ୍ତକର୍ମ ଶିଖିବା। ତମେମାନେ ସମସ୍ତେ ରେଡି? ପିଲେ, ଶିଖିବା ଆଗରୁ କିଛି ସାମଗ୍ରୀ ଆମେ ପାଖରେ ରଖିବା। ହସ୍ତକର୍ମ ଖାତାଟି ରଖିବା ପିଲେ। ହସ୍ତକର୍ମ ଖାତା ଯୋଉ ସାଧା ଖାତାଟି ପିଲେ, ଏମିତିଆ ହସ୍ତକର୍ମ ଖାତା, ସାଧା ଖାତା ରଖିବା। ପେନ୍, ପେନସିଲ ସବୁ ପାଖରେ ରଖିଥିବା, କାରଣ ସବୁ ଦରକାର ହବ। ରବର, କିଛି ରଙ୍ଗ କହିଛି ପିଲେ, ଅଳତା ହଉ କି ନୀଳ ହଉ, ଘରେ ବି ଅଛି। ତାକୁ ଏମିତି କିଛି ଠିପି ଫିପି କୋଉ ଜାଗାରେ ଟିକେ କାଢିବା। କଇଁଚି ରଖିବା। ଆଜି କିଛି ମହମବତୀ, ଏ ଯୋଉ ମହମବତୀ ପିଲେ, ଯୋଉ ମହମବତୀ ଆମର ଲାଗେ, ଏଇ ଯୋଉ ମହମବତୀ ସବୁ ଆମର ଲାଗେନି, ସେଇ ମହମବତୀ ପିଲେ, ଆଉ କିଛି ତୁଳା ପାଖରେ ରଖିବା। ଆଜି ମହମ ଛାପାରେ କଣ ଶିଖିବା ନା ଗୋଟେ ଫୁଲ, ହେଲା? ଆଉ ଗୋଟେ କାଗଜ, କିଛି କାଗଜ ଆମେ ବି ପାଖରେ ରଖିଥିବା ପିଲେ। ଆଜି କାଗଜରେ ରକେଟ, ଏଇ ଦୁଇଟି ହସ୍ତକର୍ମ ଆମେ ପିଲେ ଶିଖିବା। ତାହେଲେ ସମସ୍ତେ ରେଡି? ସମସ୍ତେ ବସିଯିବା। ଭାଉଜ ମାନେ ବି ପିଲାମାନଙ୍କୁ ଟିକେ ସାହାଯ୍ୟ କରୁଥିବେ, କିଛି ଦଉଥିବେ, ହେଲେ? ତାହେଲେ ପିଲେ, ଆଜି କାଗଜରେ ଆଗ କେମିତି ରକେଟ ଶିଖିବା, ହେଲେ? ଗୋଟେ ସାଧା କାଗଜ ଆଣିବା, ହେଲେ? ଦେଖ କେମିତି ରକେଟ ତିଆରି ହଉଛି। ହେଲେ ତାକୁ ଆମେ କଣ କରିବା? ଆଗ ଏ ମୁଣ୍ଡକୁ ଏ ମୁଣ୍ଡ, ଏ କଣ ଏ କଣକୁ ଏ କଣ, ଏ କଣ ଏ କଣ, ଆମେ କଣ କରିବା? ଜଏଣ୍ଟ କରିଦେବା, ହେଲା? ଜଏଣ୍ଟ କରିଦେଲେ ତାକୁ ଭାଙ୍ଗିଦେବା। ଭାଙ୍ଗିଲେ ତାପରେ ପିଲେ ଦେଖ ମୁଁ କେମିତି କରୁଛି। ଏ କଣ ଏ କଣ ଏମିତି ମଝିରୁ ଆମେ କଣ କରିବା? ଭାଙ୍ଗିଦେବା। ସବୁ ଦେଖୁଥା ପିଲେ କେମିତି ହଉଛି। ବଢିଆ, ମାନେ ଭଲ ଲାଗିବ, ଭାରି ଖୁସି ଲାଗିବ କରିବାକୁ, ହେଲା? କଲେ ଏଇ ଯୋଉ ଏମିତି ପାନ ପତ୍ର ଏମିତି ଯୋଉ କଲେ ଆମେ ତାକୁ କଣ କରିବା? ଏଇ ଯୋଉ ମଝି ଶିରା, ତାକୁ କଣ କରିବା? ଏମିତି ଓଲଟା ଭାଙ୍ଗିଦେବା, ହେଲା? ଓଲଟା ଭାଙ୍ଗିଲେ ନା ନାଇଁ ପିଲେ? ଦେଖ ମୁଁ କେମିତି ଓଲଟା ଭାଙ୍ଗିଦେଲି। ଆକୁ ଏମିତି କଲି, ତାପରେ ତାକୁ ଓଲଟା ଭାଙ୍ଗିଦେଲି। ତାପରେ କଣ କଲି? ଏପଟ ମୁଣ୍ଡକୁ ଦେଖ ପିଲେ, ମୋ ହାତକୁ ଦେଖୁଥା। ସମସ୍ତେ କର, ମୋ ସାଙ୍ଗରେ କର ସମସ୍ତେ। ଦେଖ, ତମର ହେଇଯିବ, କିଛି ଇଏ ନୁହଁ। ତାପରେ ଏ ମୁଣ୍ଡକୁ ଆ ସାଙ୍ଗରେ ସମାନ କରିଦେବା, ମଝି ସାଙ୍ଗରେ। ତାପରେ ଏପଟ ମୁଣ୍ଡକୁ ଏ ସାଙ୍ଗରେ ସମାନ କରିଦେବା, ସେଇ ମଝିରେ, ହେଲା? କରିଦେଲାନି? ଏଇଟା ପର ହେଇଗଲା ନାଇଁ ରକେଟ? ଦେଖ, ତାପରେ ଫେର କଣ କରିବା ନା ଏଠୁ ଟିକେ କଣରୁ ଏମିତି ଭାଙ୍ଗିଦେବା, ହେଲା? ଏପଟେ ସେମିତି ଏ କଣରୁ ଏପଟ ଏମିତି ଭାଙ୍ଗିଦେବା। ଦେଖିଲେ ପିଲେ? ତାପରେ ଖୋଲିଦେବା। ଦେଖ ପିଲେ, ରକେଟ ହେଇଗଲା ନା ନାଇଁ? ଦେଖ ପିଲେ, ରକେଟ ହେଇଗଲା। ଆମେ ଉଡେଇବା, ହେଲା? ଦେଖ, ଆମେ ଉଡେଇବା। ଆକୁ କଣ କରିବା? ରକେଟ କରି ଆମେ କେମିତି କରିବା? ହସ୍ତକର୍ମ ଖାତାରେ ବି ମାରିବା। ପିଲେ, ମୁଁ କହିଛି ଅଠା ଟିକେ ଆଗରୁ ରଖିଦେବା, ହେଲା? ଆମେ ହସ୍ତକର୍ମ ଖାତାରେ ଏଇଖିନା କଣ କରିବା ନା ପକେଇବା CW। Pain କହିଥିଲି ରଖିବାକୁ। ଉଦୟ ପିଲା, ତମେମାନେ ନିଜେ ଲେଖିପାରିବ ସମସ୍ତେ। ଦେଖ ପିଲେ, ଏଠି CW ପକେଇବା। ଏଇଟା କଣ? ମୁଁ ଏଇଟା କଣ ଶିଖେଇଲି ପିଲେ? ଏଇଟା ଗୋଟେ କାଗଜରେ ରକେଟ ଶିଖେଇଲି। ଏଇ କାଗଜ ରକେଟ ଏଠି ଲେଖିବା। କାଗଜରେ ରକେଟ କରି ଏମିତି ଆଗ ଉପରେ ହେଡିଂ ଲେଖିବ, ଅଠା ଦ୍ଵାରା ମରା ଗଲା, ହେଲା?
ତାହେଲେ ଏଇ କାଗଜକୁ ଆମେ କେମିତି ମାରିବା? କେମିତି ମାରିବା? ରକେଟଟାକୁ ଅଠା ଦ୍ୱାରା ମାରିବା। ଏଇଠି ଆମେ କଣ କରିବା? ତାକୁ ଏମିତି ମାରିଦେବା। ହେଲା, ସମସ୍ତେ ଦେଖିଲ କେମିତି ମରା ହେଲା? ଏପଟେ ସେମିତି ଆମେ ଯେ ଥରକୁ ଦିଥର ଶିଖିବା, ଆମର ମନେ ରହିଯିବନି? ତାହେଲେ ଏଇଟା CW କରେଇଲେ ତମେ ମୋ ସାଙ୍ଗରେ କଲା। ଆଉ ଥରେ HW ପକେଇ ତାକୁ କଣ କରିବ? ସେଇ ଏପଟେ ଯାହା ହେଡିଂ ଲେଖିଲା, କାଗଜରେ ରକେଟ କରି ଅଠା ଦ୍ଵାରା ମରାଗଲା। ତାକୁ ସେମିତି କରି ଗୋଟାଏ ଯୋଡା ରଙ୍ଗୀନ କାଗଜ ଯଦି କରିବ, ଆହୁରି ବଢିଆ ହବ, ସୁନ୍ଦର ଦେଖାଯିବ। ହେଲା, ଏଇଟା କଣ ଆମେ ଲେଖିବା? ଏଇଟା ରକେଟ ଲେଖିଲେ, ଏଇପଟେ କରିକି ଦିଥର ମାରିବ। ହେଲା ପିଲେ, ମୁଁ ତମକୁ କହିଛି ଆଉ ଗୋଟେ ହସ୍ତକର୍ମ ଶିଖେଇବି। ହେଲେ କଣ ଶିଖେଇବି? ମୁଁ କହିଥିଲି ମହମ ରଖିବାକୁ ପାଖରେ ତୁଳା, କିଛି ତୁଳା ରଖିଦେବା, ନାଲି ରଙ୍ଗ କି ନେଳି ଯାହା ହେଲେ ରଖିଦବ। ତାହେଲେ ପିଲେ, ଆଗ CW ପକେଇକି ତାକୁ ଲେଖିବା। ଆଗ CW ପକେଇଦେବା, ଏଇଟା ଲେଖିବା ମହମ ଛାପାରେ। ପିଲେ, ସମସ୍ତେ ମନେ ରଖ, ଆଗ ସବୁ ହେଡିଂ ଲେଖୁଥାଅ। ମହମ ଏକ ଫୁଲ। ହେଲା, ଫୁଲ ହଉ, ଫଳ ହଉ କି ତମେ ଗୋଟେ ପଶୁ ପକ୍ଷୀ ଯାହା ବି ଚିତ୍ର କରିକିରି ତମେ କରିପାରିବ। ହେଲା, ଦେଖ ପିଲେ, ମହମକୁ ଦେଖ, ମତେ ଦେଖ ମୁଁ କେମିତି ଆଙ୍କୁଛି ମହମରେ। ପେନସିଲ ରବର କିଛି ଦରକାର ନାହିଁ, ଖାଲି ମହମରେ ମୁଁ କରୁଛି। ଦେଖ ପିଲେ, କଲାବେଳେ ତାକୁ ଭଲ ଭାବେ ଦେଖିକିରି କରିବେ। ହେଲା, ସମସ୍ତେ ଦେଖିକିରି କରିବ। ହେଲା, ଆକୁ ମହମରେ ଗୋଟେ ଫୁଲ ଆଙ୍କିଛି, କି ଜଣା ପଡୁଛି କି? ଆମେ ଧଳା ପେପରରେ, ମହମ ହେଲା ଧଳା, ତେଣୁ ତା ଦେହରେ ଆମେ ଆଙ୍କିଲେ କିଛି ଜାଣିପାରିଲେ କି ମହମ ଛାପାରେ ଆମେ କଲୁ ବୋଲି ଗୋଟେ ଫୁଲ? କିନ୍ତୁ କେମିତି ଜଣା ପଡିବ? ଆମେ କହିଥିଲି କିଛି ତୁଳା ଆମେ ପାଖରେ ରଖିବା, ନାଇଁ ପିଲେ? ତୁଳାକୁ ଆମେ କଣ କରିବା ନା ନାଲି ରଙ୍ଗରେ ଟିକେ ବୁଡେଇ ଦେବା। ହେଲା, ନାଲି ରଙ୍ଗ ମୁଁ ପିଲେ ରଖିଥିଲି, ବୁଡେଇ ଦେବା। ଦେଖ ପିଲେ, ଯୋଉ ଫୁଲଟି ମୁଁ କରିଛି ତା ଉପରେ କଣ କରିବା? ସାଙ୍ଗେ ସାଙ୍ଗେ ଚଟାପଟ ଟିକେ ମାରିଦେବା। ହେଲା, ଦେଖିଲ? ଦେଖ ପିଲେ, ବଢିଆ ଦେଖାଗଲା ନାଇଁ? ସୁନ୍ଦର ଦେଖାଯାଉଛି ନା ନାଇଁ? ଭାରି ଖୁସି ଲାଗିବ କରିବାକୁ। ତମେ ଫୁଲ ହଉ, ଚଢେଇ ହଉ, ଫଳ ହଉ, ଯାହା ବି କରିପାରିବ। ମୁଁ କିନ୍ତୁ ତମକୁ ଗୋଟେ ଫୁଲ କରିକିରି କେମିତି ମହମ ଛାପାରେ କଲି। ଆଉ ମୁଁ ମହମରେ ଆଙ୍କିଥିଲି, ଦେଖାଯାଉଥିଲା କି? କିନ୍ତୁ ତାପରେ ରଙ୍ଗ ମାରିଦେଲା କି ସୁନ୍ଦର ସେ ଦେଖାଗଲା। ତାହେଲେ ଜାଣିପାରିଲେ ପିଲେ? ତାହେଲେ ସେମିତି ଏଇଟା CW କଲେ, ତମେ କଲ, କରୁଛ ତ? କର, ସାଙ୍ଗେ ସାଙ୍ଗେ କର। ଏପଟେ ସେମିତି HW ପକେଇ ତା କଣ କରିବ? HW ପକେଇବ, ଲେଖିବ ସେଇ ମହମ ଛାପାରେ ଏକ ଫୁଲ ହଉ, ଚଢେଇ ହଉ, ଯାହା ହଉ ଚିତ୍ର କରିବ। ସେମିତି ଦିଟା ହଉ, ତିନିଟା ହଉ କରିବ। ଆଉ ରଙ୍ଗୀନ ମହମ ହବନି, ଏଇ କେବଳ ଧଳା ମହମବତୀରେ ହବ। ହେଲା, ଏଇଟା କଣ? ଧଳା ମହମବତୀ, ଛୋଟ ଛୋଟ ହବନି, ବଡ ଆଉ ରଙ୍ଗୀନରେ ଜମା ହବନି। ତାହେଲେ ପିଲାମାନେ ସମସ୍ତେ ଶିଖିଲ କାଗଜରେ ରକେଟ ଆଉ ମହମବତୀରେ ଛାପା କାମ। ହେଲା, ତାକୁ ଘରେ ଅଭ୍ୟାସ କରିବ ଆଉ ଏଇ ହସ୍ତକର୍ମ ଖାତାରେ କରିବ। ତାହେଲେ ସାଧା ଡ୍ରଇଂ ଆମେ ଏବେ ଶିଖିବା। ପିଲାମାନେ, ହସ୍ତକର୍ମ ଶିଖେଇଲି, ତା ସାଙ୍ଗରେ ମୁଁ ଏଇନା ସାଧା ଡ୍ରଇଂ ଶିଖେଇବି। ସାଧା ଡ୍ରଇଂ ଯୋଉଗୁରା ସବୁ ଶିଖେଇଥିଲି ସବୁ କରୁଛ? ଘରେ ଅଭ୍ୟାସ କରିବ, ରଫରେ ବି ଅଭ୍ୟାସ କରିବ, ଯୋଉ ଖାତାରେ ଦେଇଛି ତାକୁ କରିବ। ହେଲା, ଆଜି ସେମିତି ସାଧା ଡ୍ରଇଂ କରିବା। ସାଧା ଡ୍ରଇଂ କରିବା ଆଗରୁ ମୁଁ କହିଛି ସେଇ ହସ୍ତକର୍ମ ଖାତା, ସେମିତି ଯୋଉ ସାଧା ଡ୍ରଇଂ ହସ୍ତକର୍ମ କରେଇଲି ଏଇନା ହେଲା, ତାକୁ କଣ କରିବା? ଏଇପଟେ ମୋ ସାଙ୍ଗରେ ତମେ ମାନେ ଧର, ସମସ୍ତେ ସାଙ୍ଗେ ସାଙ୍ଗେ ଧର, ଖାତା ଖୋଲିବା। ପେନସିଲ ରବର କହିଥିଲି ଆଗରୁ ରଖିବା। ପେନସିଲ ରବର ଧର, ଧଇଲ? ପେନରେ ଆଗ ଲେଖିବା। ହେଲେ ସାଧା ଡ୍ରଇଂ ଗୋଟିଏ ବାଇଗଣର ଚିତ୍ର ଲେଖ। ସାଧା ଡ୍ରଇଂ ଗୋଟିଏ ବାଇଗଣର ଚିତ୍ର ହେଲା। ପିଲେ, ଆଜି CW ପକେଇବା। କୋଉ କ୍ଲାସ ମୁଁ କରିବି ନା ପିଲେ? ନା ଡ୍ରଇଂ କ୍ଲାସ। କୋଉ କ୍ଲାସ? Drawing class. ହେଲା, ମୁଁ ତମକୁ ଗୋଟିଏ ବାଇଗଣର ଚିତ୍ର ଆଜି ମୁଁ ଶିଖେଇବି। ସମସ୍ତେ ଦେଖ କେମିତି ମୁଁ କରୁଛି। ହେଲା, ସମସ୍ତେ କରିପାରିବ। ହେଲା, ତାହେଲେ ଦେଖ ପିଲେ, ମୁଁ ଗୋଟେ ବାଇଗଣର ଚିତ୍ର କରୁଛି। ମୁଁ ସବୁ ସିଟା କରିଦିଅ। ତମେ ବି ଜାଣିଛ ଇଂଲିଶ 6। ହେଲା, ସି କଲା। ଦେଖ ପିଲେ, ଗୋଟେ ବାଇଗଣ କରିବା। ହେଲା, ବାଇଗଣର ଉପରେ ନାଡ଼ ନଥାଏ କି? ବାହାର ନଥାଏ? ତାହେଲେ କେମିତି ନାଡ଼ ହଉଛି ଦେଖ ପିଲେ। ହେଲା, ଏମିତି ନଥାଏ ବାଇଗଣ? ହଁ, ସମସ୍ତେ କରିବା। ବାଇଗଣର ଏଇଟା କଣ୍ଟା ଟିକେ ବାହାର କରିବା। ହେଲା, ପିଲେ ଦେଖ, ଏ ବାଇଗଣ ହେଲା ନା ନାଇଁ? ଭଲ ଦେଖାଯାଉନି ବାଇଗଣଟି? ସମସ୍ତେ କରିବା। ବାଇଗଣ ଏଇଟା କଣ କରିବା? ଯଦି ପେନସିଲରେ ଏମିତି ଏମିତି କରିଦବ, ବଢିଆ ଦେଖାଯିବ। ହେଲା, ମୁଁ ଖଡ଼ିରେ କରୁଛି, ତମେ ପେନସିଲରେ ଯଦି କରିଦବ। ଏଇଟା ସାଧା ଡ୍ରଇଂ। ହେଲା, ପିଲେ ଦେଖ, ଏଇଟା ଗୋଟେ ବାଇଗଣର ଚିତ୍ର ହେଲା ନା ନାଇଁ? ଭଲ ଦେଖାଯାଉଛି ନା ନାଇଁ? ଏମିତି ତମେମାନେ କରିବ। ଏଇଟା କୋଉ ଚିତ୍ର? କୋଉ ଚିତ୍ର? ଏଇଟା ଗୋଟେ ବାଇଗଣ। କଣ ବାଇଗଣ ଦେଖିଛ? ଏ ବାଇଗଣର ଚିତ୍ର ହେଲା। ଏଇଟା କଣ? ଗୋଟେ ବାଇଗଣର ଚିତ୍ର। ତାହେଲେ ସମସ୍ତେ ମୋ ସାଙ୍ଗରେ କରୁଛ? ହଁ, ସେଇ ଖାତାରେ କର, ହସ୍ତକର୍ମ ଖାତାରେ। ତାହେଲେ କଲ ସମସ୍ତେ? ଲିଭେଇଲି, କରିସାରିଲ ସମସ୍ତେ? ଲିଭେଇଲି, କେମିତି ହେଲା ଦେଖିଲ ତ? ତାହେଲେ ପିଲେ, ଏଇଟା କୋଉ CW ପକେଇ କଲୁ। ଏଥରକ HW ପକେଇବା। ହେଲା, ଯୋଉ ସେ ଶିଖେଇଲି ତମେ ଏଇଟା କଲା ନା, ଫେର HW ପକେଇ ଲେଖ ପିଲେ। ଶିଖାଯିବା। ଆଗେ ରଙ୍ଗ ଦବନି, କେବଳ ସାଧା ସାଧା ଡ୍ରଇଂ।
ହେଲା, ଶିଖାଯିବା ସାଧା ଡ୍ରଇଂ ବାଇଗଣର ଚିତ୍ରକୁ ଦୁଇଥର ଅଭ୍ୟାସ କର, ଦୁଇଥର କର, ତିନିଥର କର, କରିବ। ହେଲା, ଏଇଟା କଣ ଶିଖିଲି? ସାଧା ଡ୍ରଇଂ। ଏଇ ଉପରେ CW ପକେଇବ, HW ମଧ୍ୟ ପକେଇବ ଏଇ ସାଧା ହସ୍ତକର୍ମ ଖାତାରେ। ତାହେଲେ ସମସ୍ତେ ଯୋଉ ଦିଆହଉଛି ପାଠ ଗୁଡାକ, ଏଥର ଆମେ ଯେମିତି ଦେଖିବୁ କ୍ଲାସ ଗୁଡା ପୁରା ମାନେ ପାଠ ଗୁଡା ପୁରା ସବୁ ତକ ହେଇଥାଉ ଭିଡିଓ କ୍ଲାସ ଦେଖିକି। ହେଲା, ଆପଣ ଭଲ ଭାବେ କରିଥିବ ପିଲାମାନେ। ମୁଁ ରହିଲି, ଆର କ୍ଲାସରେ ଦେଖା ହବ।